ହାଏ, ହ୍ୟାଲୋ, ନମସ୍କାର। କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ଅନୁଜ ଡାଏରୀକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ଆଜି ଆମ ଘରେ ମଟନ୍ ହେଉଛି, ତ ଚାଲନ୍ତୁ ଦେଖିବା କେମିତି କ'ଣ ମଟନ୍ ହେଉଛି। ୟାକୁ ଭଲ ଭାବରେ ଗୋଳେଇକି ଅଧଘଣ୍ଟା ପାଇଁ ଆମେ କଭର୍ କରିକି ରଖିଦେବା।
ଏଇଠି ଆମର 2 କେଜି ମଟନ୍ ଆମେ ନେଇଛୁ। ଆଜି ମଟନ୍ ହେବ। ସୋ 2 କେଜି ମଟନ୍ ଆଉ ତା'ର ଚର୍ବି ଅଲଗା ଏଇଥିପାଇଁ ରଖିଛି। ଚର୍ବିକୁ ଅଲଗା ମ୍ୟାରିନେଟ୍ କରିକି ପରେ ଟିକେ ପରେ ମାଂସ କଷିବା ପରେ ହିଁ ପକାଇବୁ, ତେଣୁକି ଅଲଗା କରିକି ରଖିଛୁ। ଏବେ ଚାଲନ୍ତୁ ମ୍ୟାରିନେଟ୍ କରିବା।
ଏଥିରେ ହଳଦୀ ଗୋଟେ ଚାମଚ ନେଲୁ, ଲୁଣ ଗୋଟେ ଚାମଚ ଆଉ ସୋରିଷ ତେଲ ଗୋଟେ ଚାମଚ। ୟାକୁ ଭଲ ଭାବରେ ଗୋଳେଇକି ଅଧଘଣ୍ଟା ପାଇଁ ଆମେ କଭର୍ କରିକି ରଖିଦେବା।
ଏଇ ଆମର ଏବେ ପ୍ରେସର ବସିଲା, ଆମର ପ୍ରେସରରେ ହିଁ ହେବ।
ଅଧଘଣ୍ଟା ପାଇଁ ଆମେ ୟାକୁ କଭର୍ କରିଦେବୁ।
ଏବେ ମୁଁ ସୋରିଷ ତେଲ ନେଉଛି, ଆଳୁ ଭାଜିବି ଫାଷ୍ଟ। ତ ଆଳୁ ଭାଜିବା ପାଇଁ ମୁଁ ସୋରିଷ ତେଲ ନେଇଗଲି ଏଠି।
ତ ଦେଖନ୍ତୁ, ଏଇଠି ଅଛି ଗୋଟା ଗରମ ମସଲା। ତ ଏବେ ଏଇ ଗୋଟା ଗରମ ମସଲାକୁ କୁଟିବା। ପ୍ୟାକେଟ୍ ମସଲା ବି ପଡ଼ିବ, କିନ୍ତୁ ଲାଷ୍ଟକୁ ଆମେ ଗୋଟା ଗରମ ମସଲା ପକାଇଲେ ତରକାରୀ ଭଲ ସ୍ମେଲ୍ ଆସିବ। ତ ଏଇଠି ଆଳୁ ଦେଖନ୍ତୁ ଫ୍ରାଏ ହେଇଯାଇଛି। ଆଉ ଏଇଠି ଆମର ପ୍ୟାକେଟ୍ ମସଲା ପଡ଼ିବ, ମିଟ୍ ମସଲା ଆଉ ଗରମ ମସଲା। ଆଉ ଏଇଠି ପିଆଜ ଆଉ ଏଇଠି ଟମାଟୋ ନିଆହେଇଛି। ତ ତେଲ ଗରମ ହେଇଯାଇଛି, ଆମେ ଏବେ ଗୋଟେ ଚାମଚ ଚିନି ପକାଇବା। ଚିନି ପକାଇଲେ ବହୁତ ଭଲ କଲର୍ ଆସେ। ଦେଖନ୍ତୁ, ୟାର ଅଦା ଆଉ ରସୁଣର ସ୍ମେଲ୍ ଯିବା ପାଇଁ ୟାକୁ ଆମେ ଗୋଟେ ମିନିଟ୍ ପର୍ଯ୍ୟନ୍ତ ପୁରା ଭାଜିବା, ଯାହାକି ତା ଦ୍ୱାରା ଅଦା ରସୁଣର ପୁରାପୁରି ସ୍ମେଲ୍ ପଳେଇବ। ବ୍ରାଉନ୍ କଲର୍ ହେଇଯାଇଛି, ଏବେ ପିଆଜ ଦେଲେ। ଏବେ ତେଜପତ୍ର ପକାଇବା। ତ ଦେଖନ୍ତୁ, ପିଆଜ ବ୍ରାଉନ୍ କଲର୍ ହେଇଗଲାଣି। ଆଉ ଏବେ ଆମେ ଦେବୁ ଅଦା ରସୁଣ ପେଷ୍ଟ। ଦେଖନ୍ତୁ, ୟାର ଅଦା ଆଉ ରସୁଣର ସ୍ମେଲ୍ ଯିବା ପାଇଁ ୟାକୁ ଆମେ ଗୋଟେ ମିନିଟ୍ ପର୍ଯ୍ୟନ୍ତ ପୁରା ଭାଜିବା, ଯାହାକି ତା ଦ୍ୱାରା ଅଦା ରସୁଣର ପୁରାପୁରି ସ୍ମେଲ୍ ପଳେଇବ। ତ ଏବେ ମୁଁ 2 ଚାମଚ ହଳଦୀ ନେଉଛି। ଲଙ୍କା ମୁଁ ଏଇଥିପାଇଁ ନେଉନି କି ମୁଁ ଗ୍ରାଇଣ୍ଡିଙ୍ଗ କଲାବେଳେ ଶୁଖିଲା ଲଙ୍କା ନେଇଯାଇଥିଲି, ତ ସେଥିପାଇଁ ଲଙ୍କା ଗୁଣ୍ଡ ମୁଁ ପକାଉନି। ଲୁଣ ଏବେ ମୁଁ ଗୋଟେ ଚାମଚ ଦେଉଛି, ଆପଣ ସ୍ୱାଦ ଅନୁସାରେ ଦେଇପାରିବେ। ଜିରା ଗୁଣ୍ଡ ମୁଁ ଗୋଟେ ଚାମଚ ନେଉଛି। ତ ସବୁ ମସଲା 10 ମିନିଟ୍ କଷି ସାରିବା ପରେ ମୁଁ ଏବେ ଟମାଟୋ ଦେଉଛି। ଟମାଟୋ ଦେଇକି ବି ଏଠି ବହୁତ ଭଲ ଭାବରେ କଷିବାର ଅଛି। 5 ମିନିଟ୍ ୟାକୁ ମସଲାକୁ ଆମେ କଷି ନେଇଛୁ। ଦେଖନ୍ତୁ, ପୁରା ତେଲ ଛାଡ଼ି ଯାଇଛି ମସଲାରୁ, ଭଲ ଭାବରେ ହେଇଯାଇଛି। ଏବେ ମଟନ୍ ଦେବା। ମଟନ୍ ମ୍ୟାରିନେଟ୍ କରି ରଖାହେଇଥିଲା। ଭଲ ଭାବରେ ମସଲା ସହ ମାଂସ ଗୋଳେଇ ନେବା। ଏବେ ମାଂସକୁ ଭଲ ଭାବରେ କଷିବା।
ମାଂସକୁ ଆମେ କଭର୍ କରିଦେବା। ୟାକୁ ମଝିରେ ମଝିରେ ମିକ୍ସ ବି କରୁଥିବା।
ଏବେ ଯେଉଁ ମୁଁ କଭର୍ କରିଦେଇଥିଲି, 5 ମିନିଟ୍ ହେଇଗଲାଣି। ଏବେ ଦେଖିବା ମାଂସର କେମିତି କ'ଣ କଣ୍ଡିସନ୍। ଏ ଦେଖନ୍ତୁ, ପାଣି ବାହାରୁଛି, ସେଠୁ ପାଣି ବାହାରୁଛି। ତ ମୁଁ ପ୍ୟାକେଟ୍ ଗରମ ମସଲା ଗୋଟେ ପକେଇବି। ମୁଁ ଏଇ ମସଲା ହିଁ ୟୁଜ୍ କରେ ସବୁବେଳେ। ଆଉ ଗୋଟେ ମିଟ୍ ମସଲା ପକେଇବି। ତାପରେ ଏବେ ଭଲସେ ୟାକୁ କଷିଦେବା। କଷିକି ପୁଣି କଭର୍ କରିବା।
ଦେଖନ୍ତୁ, ଆମର ମାଂସ ପୁରା କଷି ହେଇଗଲା।
ଏବେ ମୁଁ କୁଟା ହେଇଥିବା ଯେଉଁ ଗରମ ମସଲା ଆମେ କୁଟିକି ରଖିଥିଲୁ, ତାକୁ ସବୁ ପକେଇଦେବା। କଷା ଆମର ଯେହେତୁ ହେଇଗଲାଣି। ଏବେ ମୁଁ 2 ଗ୍ଲାସ୍ ପାଣି ଦେବି। ମଟନ୍ ଆପଣଙ୍କର ଯେମିତି, ଆପଣ ସେମିତି କ୍ୱାଣ୍ଟିଟିରେ ପାଣି ଦେବେ। ଏବେ ଗ୍ୟାସ୍ ଲୋ ଫ୍ଲେମ୍ରେ ଅଛି, ଆମେ ତାକୁ ହାଇ ଫ୍ଲେମ୍ କରିଦେବା। ତାପରେ ଏବେ ପ୍ରେସରର ଢଙ୍କଣ ଦେଇଦେବା। ଅବିକା ଢଙ୍କଣ ଦିଆହେଲା। ଇଏ ଆମର ତିନିଟା ଫୁଲ୍ ସିଟି ମାରିବା ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବା।
ଦେଖନ୍ତୁ, ମଟନ୍ ଆମର ପ୍ରସ୍ତୁତ ହେଇଗଲା। କେତେ ସୁନ୍ଦର କଲର୍ ଆସିଛି। ଏବେ ଆମେ ୟାକୁ ସର୍ଭ କରିବୁ।